ଦେଖନ୍ତୁ, କାଲି ଆମେ ସମସ୍ତେ ଏକାଠି ହେଇଥିଲୁ। ଏଇଟା ଯୋଉ ପାଖାପାଖି 10ଟି ବିରୋଧୀ ଦଳ, ହାରାହାରି 60ରୁ 70% ମତ ଏ ବିରୋଧୀ ଦଳଙ୍କ ପାଖରେ ଅଛି। ତାମାନେ ମେଜରିଟି ମତ ବିରୋଧୀ ଦଳ ପାଖରେ ଅଛି। ଗୁହାରି ଏତିକି, ଡିମାଣ୍ଡ ଏତିକି, ରିକ୍ୱେଷ୍ଟ ଏତିକି ଯେ ଆପଣମାନେ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଡିପାର୍ଟମେଣ୍ଟ ଅଣ୍ଡରରେ, ତାଙ୍କରି ମାନେ ଛତ୍ର ଛାୟାରେ ଯୋଉ ନିଆଁଟି ଲାଗିଲା, ନିଆଁରେ 13ଟି ଆଇସିୟୁ ପେସେଣ୍ଟ, ଏଇଟା ଗୋଟେ ନର୍ମାଲ ୱାର୍ଡ ନୁହଁ, ଆଇସିୟୁ ପେସେଣ୍ଟ ମାନେ ଅତ୍ୟନ୍ତ ଏମର୍ଜେନ୍ସିରେ ଯେଉଁମାନେ ଥିବା ବ୍ୟକ୍ତିମାନଙ୍କର ଜୀବନ ଚାଲିଯାଇଛି। 13 ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛନ୍ତି, ଶୁଣିବାକୁ ଅନଅଫିସିଆଲି ମିଳୁଛି ଯେ 18 ଜଣ। ଏଇଟା ପୁଷ୍ଟି କରିବାକୁ ପଡ଼ିବ ଆପଣମାନଙ୍କୁ। କିନ୍ତୁ ତାଙ୍କ ଜୀବନ ପାଇଁକି ଯୋଉ ନ୍ୟାୟର ଲଢ଼େଇରେ ଆମେ ସମସ୍ତେ ଏକ ହେଇଛୁ। କୋଉ ଦଳୀୟ ସମସ୍ୟା ନୁହଁ ଇଏ, ଇଏ ସାରା ଦେଶବାସୀଙ୍କ ପାଇଁ। କାହିଁକିନା କାଲି ସକାଳେ ଆଇସିୟୁରେ ଥିବା ବ୍ୟକ୍ତି ଆମର ବି ଗୋଟେ ପରିଜନ ହେଇପାରେ, ଆମର ବି ରିଲେଟିଭଟେ ହେଇପାରେ। ଆଜି ଆମର ନୁହଁ ବୋଲି ଆମେ ସେତିକି ମନ ଦୁଃଖ କରିବାନି ଆଉ ଲଢ଼େଇ କରିବାନି, ଏଇଟା ଅନ୍ୟାୟ ହେବ। ତ ମୁଁ ସ୍ୱାଗତ କରିବି ଯେ ଏଇଭଳି ପଦକ୍ଷେପ ନେବା ଦରକାର। ଇଏ ହେଉଛି ପ୍ରକୃତରେ ବିରୋଧୀ ଦଳର କର୍ତ୍ତବ୍ୟ, ଏଇଟା ହେଉଛି ଦାୟିତ୍ୱ। ଆକୁ ଆମେ ରାଜନୀତିକରଣ କରିବାନି ଯେ କାଲି ସକାଳେ ଆଉ ମେଣ୍ଟ ହବ ନ ହବ, ଏଇଟା ତା ଉପରେ ଆମେ ଡିସ୍କସନ ଯଦି କରିବା, ତାହେଲେ ଏଇ ଯୋଉ ସମସ୍ୟାଟା ଡାଇଲ୍ୟୁଟ୍ ହେଇଯିବ। ସମସ୍ତେ ରାଜନୀତି ଉପରେ କଥା କହିବେ, କିନ୍ତୁ ଦେଖିଲା ବେଳକୁ ସେ ଯୋଉ 13ଟି ଜୀବନ ଚାଲି ଯାଇଛନ୍ତି, ତାଙ୍କୁ ସେ ନ୍ୟାୟ ମିଳିବ ନାହିଁ। ଆଉ ଆଗକୁ ଯୋଉଠି ଯୋଉଠି ହସ୍ପିଟାଲ ଅଛି ଆଉ ଯୋଉଠି ଆଇସିୟୁ ଅଛି କି ଯୋଉ ହସ୍ପିଟାଲ, କ୍ଲିନିକ, ସିଏଚଏସ୍, ପିଏଚଏସ୍ ଯାହା ବି ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେତେ ଯାହା ବି ଅଛି, ସବ୍ ଡିଭିଜନାଲ ହସ୍ପିଟାଲ, ସେଠି ଯୋଉ ଅଡିଟ୍ ହୁଏ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର, ଫାୟାର ଡିପାର୍ଟମେଣ୍ଟର ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ, ଏମାନେ ସମସ୍ତେ ରହିକି ଯୋଉ ଅଡିଟ୍ ହବା ଦରକାର, ଚେକ୍ ଚାକ୍ ହବା ଦରକାର। ଯଦି ଚେକ୍ ହେଲା ପରେ କିଛି ଲାକୁନା ଯଦି ମିଳିଲା, କିଛି ଡିଫେକ୍ଟ ମିଳିଲା, ତାକୁ ସାଙ୍ଗେ ସାଙ୍ଗେ ରେକ୍ଟିଫାଏ କରିବା କି ତାଙ୍କୁ ଠିକ୍ କରିବା, ଆଉ ରିପୋର୍ଟ ଅନୁସାରେ ଯାହା ନିର୍ଦ୍ଦେଶ ଏକ୍ସପର୍ଟ ଦେଉଛନ୍ତି ସେଇ ହିସାବରେ ଠିକ୍ କରିବା। ଯଦି ସେଇ ସବୁ ଫର୍ମୁଲା ଗୋଟେ, ସେଇ ଯୋଉ ପ୍ରକ୍ରିୟା ଗୁଡ଼ା ଯଦି ଫଲୋ ନ ହେଉଛି, ତାହେଲେ ତା ଦେହରେ ଦଣ୍ଡ ବି ହେବା ଦରକାର। ଦଣ୍ଡ କ'ଣ, କିଏ ଟର୍ମିନେଟ୍ ହେବା ଦରକାର, କାହା କିଛି ବ୍ୟକ୍ତିଙ୍କ ଏଗେନଷ୍ଟ କ୍ରିମିନାଲ ଅଫେନ୍ସ ହେବା ଦରକାର, ଆଉ ଦରକାର ପଡ଼ିଲେ ଜେଲ୍ ଯିବା ଦରକାର। ନହେଲେ ଏଇ ଯଦି ଆମେ ଏଇଠି ଏଇଭଳି ପଦକ୍ଷେପ ନବାନି, ତାହେଲେ ଆଗକୁ ଏଇଭଳି ଘଟଣା ଆହୁରି ଘଟିପାରେ। ତ ଆମେ ସମସ୍ତେ ଧନ୍ୟବାଦ ଦେବା ସମସ୍ତ ଦଳ ଯେ ଏଇଭଳି ସିରିୟସ୍ ଇସ୍ୟୁ, ସିରିୟସରୁ ସିରିୟସ୍ ଇସ୍ୟୁ, ଏଇଟା ଗୋଟେ ହିନିୟସ୍ କ୍ରାଇମ୍, ସବୁକୁ ନେଇକି ଯୋଉ ଏକାଠି ହେଇଛନ୍ତି, ମୁଁ ବହୁତ ଖୁସି। ଆମ ସମସ୍ତଙ୍କର ମନୋବଳ ବଢିଛି ଯେ ଯୋଉ ସମୟରେ ରାଜ୍ୟ ଉପରେ କିଛି ବିପଦ ଆସିବ, ଆମେ ସମସ୍ତେ ଏକ ହେଇକି ଲଢ଼େଇ କରିପାରିବା। ଏଇ ଯୋଉ ମେସେଜଟା ଯାଇଛି, ମାନେ ଅତ୍ୟନ୍ତ ଷ୍ଟ୍ରଙ୍ଗ ମେସେଜଟି ପହଞ୍ଚିଛି ସରକାରୀ ଦଳଙ୍କ ଉପରେ ଯେ ଆଗକୁ ଆଗକୁ ସମସ୍ତେ ଏକ ହେଇକି ଆମକୁ ଘେରାଉ କରିପାରିବେ। ଆମକୁ କାମ କରିବାକୁ ପଡ଼ିବ, ପରଫର୍ମ କରିବାକୁ ପଡ଼ିବ, ଖାଲି ଗପିଲେ ହବ ନାହିଁ।